ବିଜେଡି ସୁପ୍ରିମୋଙ୍କ ନିଦ୍ରାଭଙ୍ଗ। ମମତାଙ୍କ ଝଟକାରେ ନବୀନଙ୍କ ନିଦ୍ରାଭଙ୍ଗ। ଘର ସଜାଡ଼ିବାକୁ ଭିଡ଼ିଲେ ଅଣ୍ଟା। ବିଧାୟକ ସାଂସଦଙ୍କୁ ମନାଇବାକୁ ଆତୁର। ଘନ ଘନ କରୁଛନ୍ତି ବୈଠକ। ସେପଟେ ନବୀନଙ୍କ ଆଗରେ ଅସନ୍ତୋଷ ଝାଡ଼ିଲେ ନେତା। ପୂର୍ବତନ ସାଂସଦ ମମତା ମହାନ୍ତଙ୍କ ଝଟକାରେ ବିଜେଡି ସୁପ୍ରିମୋଙ୍କ ନିଦ୍ରାଭଙ୍ଗ। ଡେରିରେ ହେଉ ପଛେ ନିଦରୁ ଉଠି ବାଉଳି ହେଉଛନ୍ତି ନବୀନ। ମମତା କିଏ, କେଉଁ ମାପକାଠିରେ ରାଜ୍ୟସଭା ଗଲେ ବବିଙ୍କୁ ପଚାରିବା ସହ ବହେ ଶୋଧିଛନ୍ତି ବବିଙ୍କୁ ବୋଲି ଚର୍ଚ୍ଚା। ତା ସାଙ୍ଗରେ ବିଜେପି ନେତାଙ୍କ ବିଜେଡି ବସା ଖାଲି ହେବାକୁ ନେଇ ଦିଆଯାଉଥିବା ବୟାନକୁ ନେଇ କୁଆଡ଼େ ଛାନିଆ ନବୀନ। ଏମିତି ଜଣେ ଜଣେ ଯଦି ବିଜେପି ମୁହାଁ ହେବେ, ତେବେ ଖୁବ୍ ଶୀଘ୍ର ଯେ ଦଳ ଖାଲି ହୋଇଯିବ ଓ ରାଜ୍ୟସଭାରେ ବି ଦଳ ଅସ୍ତିତ୍ୱ ହଜାଇଦେବ, ଏହି ଚିନ୍ତା ଘାରିଛି ନବୀନଙ୍କୁ। ସେଥିପାଇଁ ଘର ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ବିଜେଡି ଅନ୍ଦରମହଲ ତଥ୍ୟ ଅନୁଯାୟୀ ଦଳ ଡିଆଁ ନେତାକୁ ଚିହ୍ନଟ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଆଗେ ଅସନ୍ତୁଷ୍ଟଙ୍କୁ ବୁଝାଇବେ, ନ ବୁଝିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଆଉ କାହାକୁ ତାଙ୍କ ନେତୃତ୍ୱକୁ ଉପେକ୍ଷା କରିବାକୁ ଦିଆଯିବନି ମୌକା। ସେଥିପାଇଁ ତାଙ୍କ କିଛି ବରିଷ୍ଠ ଓ ବିଶ୍ୱସ୍ତଙ୍କ କାନ୍ଧରେ ଦେଇଛନ୍ତି ଗୁରୁଭାର। ଖାଲି ସେତିକି ନୁହେଁ, ଜିଲ୍ଲାସ୍ତରୀୟ ନେତାଙ୍କ ସହ ମଧ୍ୟ କରିଛନ୍ତି ଆଲୋଚନା। ଶୁକ୍ରବାର ନବୀନ ମୟୂରଭଞ୍ଜ ଓ ଗଞ୍ଜାମର ବିଧାୟକ, ପୂର୍ବତନ ବିଧାୟକ, ସାଂସଦ, ପୂର୍ବତନ ସାଂସଦଙ୍କ ସହ ଜିଲ୍ଲାର ବରିଷ୍ଠଙ୍କୁ ଡାକି ନିଜେ କରିଛନ୍ତି ମାରାଥନ ଆଲୋଚନା। ସେମାନଙ୍କ ମନୋଭାବ ପଢ଼ିବାକୁ କରିଛନ୍ତି ଚେଷ୍ଟା ବୋଲି ଚର୍ଚ୍ଚା ହେଉଛି। ତେବେ ନବୀନଙ୍କ ଡାକରାକୁ ସୁଦାମ କରିଛନ୍ତି ପ୍ରତ୍ୟାଖ୍ୟାନ। ବିପ୍ଳବ କଲେ ନବୀନଙ୍କ ଆଗରେ ବିଷୋଦ୍ଗାର। ବବି ପାଣ୍ଡିଆନଙ୍କ ପାଇଁ ଦଳର ବିପର୍ଯ୍ୟୟ। ଗଞ୍ଜାମ ସାଂସଦ ବିଜେପି ଯୋଗସୂତ୍ରରେ ଥିବା ଅଭିଯୋଗ। ବିଜେଡିର ଭିତିରି ସୂତ୍ର ଅନୁଯାୟୀ ଶୁକ୍ରବାର ପ୍ରଥମେ ମୟୂରଭଞ୍ଜର ନେତାଙ୍କ ସହ ନବୀନ କରିଥିଲେ ବୈଠକ। ଏଥିରେ ସବୁ ନେତା ଥିବାବେଳେ ନଥିଲେ ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି। ସେ ନବୀନଙ୍କ ଡାକରାକୁ ଖାତିର ନକରି ବୈଠକ ବର୍ଜନ କରିଥିବା ବୈଠକରେ ସାମିଲ ନେତା କହୁଛନ୍ତି। ପରେ ସନ୍ଧ୍ୟାରେ ଗଞ୍ଜାମ ନେତୃତ୍ୱଙ୍କ ସହ ହୋଇଥିଲା ବୈଠକ। ଗଞ୍ଜାମ ପରି ବିଜେଡି ଗଡ଼ରେ କାହିଁକି ଦଳ ହାରିଲା ବୋଲି ନବୀନ ପ୍ରଶ୍ନ କରୁ କରୁ ବିଜେଡି ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କ ସୁପୁତ୍ର ବିପ୍ଳବ ପାତ୍ର ଖୋଲି ଦେଇଥିଲେ ଅସନ୍ତୋଷର ପୋଥି। ନବୀନଙ୍କ ଆଗରେ ପାଣ୍ଡିଆନ ଓ ବବିଙ୍କ ପାଇଁ ଦଳ ହାରିଲା ବୋଲି କରିଥିଲେ ବିଷୋଦ୍ଗାର। ତାପରେ ଶ୍ରୀକାନ୍ତ ସାହୁ ଉଭୟଙ୍କୁ ଦୋଷ ଦେବା ସହ ଆସିକା ସାଂସଦ ରଞ୍ଜିତା ସାହୁଙ୍କ ପାଇଁ ଦଳ ହାରିଥିବା କହିଥିଲେ। ଏମିତିକି ରଞ୍ଜିତା ନିର୍ବାଚନରେ ବିଜେପିକୁ ଭିତିରି ସହଯୋଗ କରିଥିଲେ ବୋଲି କହିଥିଲେ ଶ୍ରୀକାନ୍ତ। ନବୀନ ନୀରବରେ ଜଣ ଜଣ କରି ସମସ୍ତଙ୍କ କଥା ଶୁଣିଥିଲେ। ବୈଠକରେ ଉପସ୍ଥିତ ନେତା ନାମ ଲୁଚାଇବା ସର୍ତ୍ତରେ କହିଛନ୍ତି କି, ପ୍ରଥମ ଥର ଦେଖିଲୁ ଆମେ ବିଷ ଉଦ୍ଗାରୁଥିବା ବେଳେ ନବୀନ ଚୁପ୍ ବସିଥିଲେ। ତାଙ୍କ ମୁହଁରେ ଥିଲା ଅସହାୟତାର ଭାବ। ଯେଉଁମାନଙ୍କୁ ସେ ଭରସା କଲେ, ସେମାନେ ତାଙ୍କୁ ବୁଡ଼ାଇ ଦେବାର ଗ୍ଲାନି ସ୍ପଷ୍ଟ ହେଉଥିଲା ତାଙ୍କ ମୁହଁରେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।